ପୁରୀ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଗଜପତି, କେନ୍ଦ୍ରାପଡ଼ା, ବୌଦ୍ଧ, ଜଗତସିଂହପୁର, ଦେବଗଡ଼ ଏହି ୯ଟି ଜିଲ୍ଲା ଏବେ ସମ୍ପୂର୍ଣ୍ଣ ଫାଇଲେରିଆ ମୁକ୍ତ। କେବଳ କେନ୍ଦ୍ର ସରକାରଙ୍କ ଔପଚାରିକ ଘୋଷଣାକୁ ଅପେକ୍ଷା। ବାକି 21 ଜିଲ୍ଲା ପାଇଁ ନିରାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ଡିଇସି ଏବଂ ଆଲବେଣ୍ଡାଜଲ ଟାବଲେଟ୍ ପଠାଯାଇଛି। ବାକି 11 ଜିଲ୍ଲାକୁ ଅଗଷ୍ଟ ମାସରେ ଡିଇସି ଏବଂ ଆଲବେଣ୍ଡାଜଲ ସହ ଆଇଭରମେକ୍ଟିନ୍ ଟାବଲେଟ୍ ଦିଆଯିବ। କୋଭିଡ ରୋଗୀଙ୍କୁ ଦିଆଯାଉଥିବା ଆଇଭରମେକ୍ଟିନ୍କୁ ବ୍ୟବହାର ରାଜ୍ୟରେ ଫାଇଲେରିଆ ନିରାକରଣ ପାଇଁ ବି ବ୍ୟବହାର କରାଯାଉଥିବାରୁ ଓଡ଼ିଶା ବି ସମାନ ପନ୍ଥା ଆପଣେଇବ। ରାଜ୍ୟରେ 1.5 କୋଟି ମଶାରୀ ବାଣ୍ଟି ମ୍ୟାଲେରିଆ ଦମନ କରିବାରେ ରାଜ୍ୟ ସରକାର ସଫଳ ହୋଇଛନ୍ତି। ମ୍ୟାଲେରିଆ ନିରାକରଣରେ ସଫଳ ଓଡ଼ିଶା ସରକାର ଏବେ କ୍ୟୁଲେକ୍ସ ମଶା ଦମନ ଅଭିଯାନରେ ଲାଗି ପଡ଼ିଛନ୍ତି। ଘରକୁ ଘର ଯାଇ 2 ବର୍ଷରୁ ଅଧିକ ପିଲାଙ୍କୁ ଔଷଧ ଖୁଆଇବେ ସ୍ୱାସ୍ଥ୍ୟକର୍ମୀ। ତେବେ ଗର୍ଭବତୀ କି ଗୁରୁତର ରୋଗୀଙ୍କୁ ଔଷଧ ଦିଆଯିବନି। 10 ଦିନରେ 85%ରୁ ଅଧିକ ଔଷଧ ସେବନ କରାଇବା ଟାର୍ଗେଟ ରହିଛି। ଏପରି ହେଲେ 2025 ସୁଦ୍ଧା ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ଫାଇଲେରିଆ ନିରାକରଣ ହୋଇପାରିବ।
9ଟା ଜିଲ୍ଲା ଫାଇଲେରିଆ ମୁକ୍ତ ଅଛନ୍ତି, ଆଉ ବାକି 21 ଜିଲ୍ଲାରେ MDA କାର୍ଯ୍ୟକ୍ରମ ହେବ। 2ଟା ପର୍ଯ୍ୟାୟରେ ହେବ। ଏଇ ଫେବୃଆରୀ 10 ତାରିଖ ଆସନ୍ତାକାଲି 10ଟା ଜିଲ୍ଲା, ଅଗଷ୍ଟ ମାସରେ ଆଉ 11ଟା ଜିଲ୍ଲା। 10ଟା ଜିଲ୍ଲାର ଏବେ ଯୋଡ଼ିଏ ଡ୍ରଗ୍ ଦିଆଯିବ। ଯେଉଁ ଅଗଷ୍ଟ ମାସରେ କରାହେଉଛି ସେ 11ଟା ଜିଲ୍ଲାରୁ 10ଟା ଜିଲ୍ଲାରେ 3ଟା ଡ୍ରଗ୍ ଦିଆହେବ। ଏଠି 2ଟା ଡ୍ରଗ୍ ଦିଆହେଉଛି, ସେଠି ଗୋଟେ ତାକୁ IDA ବୋଲି ଆମେ କହୁଛେ, ତା ଦେହରେ ଆଇଭରମେକ୍ଟିନ୍ ବୋଲି ଆପଣମାନେ ଶୁଣିଥିବେ, କୋଭିଡ଼ରେ ଲୋକ ଖାଉଥିଲେ, ସେ ଆଇଭରମେକ୍ଟିନ୍ ଆଡ଼୍ କରାଯିବ।
5ରୁ 7 ବର୍ଷ ବୟସରେ କ୍ୟୁଲେକ୍ସ ମଶା କାମୁଡ଼ିଥାଏ। ବିନା କୌଣସି ଲକ୍ଷଣରେ ବି ସଂକ୍ରମଣ ହୋଇପାରିବ। ଏହା କେବେ ବି କାହାକୁ ହୋଇପାରେ। ଏଥିରୁ ରକ୍ଷା ପାଇବାକୁ ଫାଇଲେରିଆ ନିରୋଧୀ ଔଷଧ ବର୍ଷକରେ ଥରେ ମାତ୍ର ସେବନ କରିବାକୁ ପଡ଼ିବ।
ରାଜ୍ୟର ସ୍ଥିତି ତ ଫାଇଲେରିଆରେ ବର୍ତ୍ତମାନ ରିଲେଟିଭଲି ଭଲ ଅଛି। କାହିଁକିନା ଆଗରୁ ଆମର ଯେତେବେଳେ ଆମେ ଷ୍ଟୁଡେଣ୍ଟ ଥିଲୁ, ଆମେ ପଢ଼ୁଥିଲୁ, ସେତେବେଳେ ଫାଇଲେରିଆର ଇନ୍ସିଡେନ୍ସ କୁହନ୍ତୁ, ଫାଇଲେରିଆର complication in terms of hydrocele, elephantiasis ସେଗୁଡ଼ାକ ସେତେବେଳେ ବହୁତ ଅଧିକା ଥିଲା। ବର୍ତ୍ତମାନ ସେ ସିଚୁଏସନ୍ ନାହିଁ, ଆମେ ସେ ସିଚୁଏସନ୍ ବହୁତ ଇମ୍ପ୍ରୁଭ୍ କରିଛି। ଆଉ ଆମର ଲେଟ୍ କମ୍ପ୍ଲିକେସନ୍ ଯଦି ଫାଇଲେରିଆ ଯେଉଁଟା ଏଲିଫେଣ୍ଟାସିସ୍ ହିସାବରେ ସେଇଟା ଧୀରେ ଧୀରେ କମି ଚାଲୁଛି। ଆମର ଯଦି ଏଇ ପ୍ରୋଗ୍ରାମଟାକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟେସନ୍ କରାହୁଏ, ଆମେ ନିଶ୍ଚିତ ଭାବରେ ଫାଇଲେରିଆ ମୁକ୍ତ ହୋଇପାରିବୁ।
ସଂକ୍ରମଣ ରୋକିବା ପାଇଁ ନିଜେ ସଚେତନ ରହିବା ସହ ଅନ୍ୟକୁ ସଚେତନ କରିବା ଆବଶ୍ୟକ। ଔଷଧ ସେବନରେ ପ୍ରତି ଲୋକଙ୍କ ସହଯୋଗ ଆବଶ୍ୟକ, ଯାହା ଫାଇଲେରିଆ ନିରାକରଣ ଅଭିଯାନ ସଫଳ କରିବାର ଗୁରୁମନ୍ତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।